ଲାଇଫରେ ଯାହା ଯାହା ବି ପ୍ରୋବ୍ଲେମ୍ ଆସୁ, ପ୍ରୋବ୍ଲେମ୍ ଗୁଡ଼ାକ ଏଇଥିପାଇଁ ଆସନ୍ତି ଯେ ଆମମାନଙ୍କୁ ଫୁଲ୍ ପ୍ରୁଫ୍ ପ୍ରିପାରେସନ୍ କରିବା ପାଇଁ। ଶନି ବାବା ଯଦି ଚ୍ୟାଲେଞ୍ଜ ଦେଲେ ତ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆମକୁ ମଜବୁତ କରିବା ପାଇଁ। ଆଉ ତମ ଜୀବନରେ କାହିଁକି ଆସିଲା ପେନ୍ ଆଉ ପୀଡ଼ା ଆଉ କଷ୍ଟ? ଏଇଥିପାଇଁ ଆସିଲା ଯେ ତମେ ସେଥିପାଇଁ ଫିଟ୍ ଅଟ, ସେତିକି ଦଣ୍ଡ ଭୋଗି ପାରିବ, ସେତିକି କଷ୍ଟ ଭୋଗି ପାରିବ। ଆଉ ଯେଉଁ ପୃଥିବୀକୁ ଜନ୍ମ ହେଇଛ ନା ଏଇଠି, ଏଇଟା ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଠିକ୍ ଅଛି, ଆମେ ଜନ୍ମ ହେଇଛେ ଦୁଃଖାଳୟରେ ନା, ତ ଦୁଃଖକୁ ଡରିକି କୁଆଡ଼େ ଯିବା? ନଦୀରେ ଓହ୍ଲେଇଲ, କହିବ ପାଣି ସାର୍ କେମିତି କରିବି, ଭିଜି ଯାଉଛି। ତ ତୁ ଶୁଖା ବନ୍ଧରେ ଗାଧ, ତୁ ପାଣି ବାଲା ବନ୍ଧରେ କାହିଁ ଗାଧେଇବୁ? ତେଣୁ ମୁଁ ପାଣିରେ ଓହ୍ଲେଇଛି ତ ପାଣି ଲାଗିବ, ମୁଁ ଦୁଃଖାଳୟରେ ଓହ୍ଲେଇଛି, ଜନ୍ମ ହେଇଛି ତ। ଆଉ ସେଇଥିପାଇଁ ତ ଏତେ ସବୁ ସାଧନା ତପସ୍ୟା ଯେ ମୋତେ ଭଗବାନ ଆଉ ଜନ୍ମ ନ ଦେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ନ ହଉ, ସେଥିପାଇଁ ତ କାମ ଅଟେ। ତେଣୁ ତମେ କହିବ ଯେ ଆମର ସାଇଟ୍ରେ ଅଛି ଯେ ଯେଉଁ ଡେଟ୍ରେ ଜନ୍ମଦିନରେ ସେଇ ଡେଟ୍ରେ ଯଦି ପିରିୟଡ଼ ହେଇଗଲା ଆମକୁ ଦୁଃଖ ମିଳିବ। ହଁ ମିଳିବ, କ'ଣ ଅସୁବିଧା ସେଠୁ? ଦୁଃଖଟା ଖରାପ କି? କଷ୍ଟଟା ଖରାପ କି? ପୀଡ଼ାଟା ଖରାପ କି? ସେଇଟା ବି ଚଟଣି ଅଟେ ଲାଇଫ୍ ସହିତ। ଆମେ ତାକୁ କେଉଁ ଡାଇମେନସନ୍ରେ ନେଉଛୁ, କେଉଁ ଦୃଷ୍ଟିରେ ନେଉଛୁ, ସିଏ ଅଲଗା ଅଛି। କେଉଁ ଦିନ କେଉଁ ବାର ଅନୁସାରେ, ତିଥି ଅନୁସାରେ, ନକ୍ଷତ୍ର ଅନୁସାରେ କେଉଁ ଦିନ ଝିଅମାନଙ୍କର ପ୍ରଥମ ଯଦି ତାଙ୍କର ରଜସ୍ୱଳା ହେଲେ ତାହେଲେ କ'ଣ କ'ଣ ଗୁଣଧର୍ମ ସ୍ୱଭାବ ହେବ, ସିଏ ଲମ୍ବା ପାଠ ଅଟେ। ସିଏ ପୁରା ଏକଦମ ଏଡ଼େ ମୋଟା ପୁସ୍ତକରେ ଲେଖି ଦିଆହେଇଛି, ରାଶି, ନକ୍ଷତ୍ର, ବାର, ନବାଂଶ ଭରା ହେଇଛି। ତ ସେଠି ଯେଉଁ
ଘରେ ବୋଲେ ସେ ବୋଲେ ମ୍ୟାରେଜ୍ ନାଇଁ ହେବାର ବୋଲିକିନା ସମସ୍ତେ ଡରୁଛନ୍ ନା ଏ ଜିନିଷ ଲାଗି।
ନା, ମ୍ୟାରେଜ୍ ମୁଁ ଯେଉଁଟା କହିଲି ତୁମେ ଆରମ୍ଭ କରିଦିଅ। ମ୍ୟାରେଜ୍ कोई माइका लाल रोक नहीं सकता। ମ୍ୟାରେଜ୍ କେତେବେଳେ ହେଇନଥାନ୍ତା କହିଥାନ୍ତି, ଯଦି ଏଇଠି ଗୁରୁ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ ଅବସ୍ଥାରେ ଥାନ୍ତି। ପୀଡ଼ିତ କିନ୍ତୁ ପୁରା ପୀଡ଼ିତ ନୁହଁ, ମ୍ୟାରେଜ୍ ହେବାର। ତାପରେ ମ୍ୟାରେଜ୍ ପାଇଁ ଆମେ କ'ଣ ଦେଖିବା ନା ସପ୍ତମାଧିପତି ଦେଖିବା। ତ କନ୍ୟା ଲଗ୍ନରେ ସପ୍ତମାଧିପତି ହେଲେ ଗୁରୁ, ଏବଂ ଗୁରୁ ତାଙ୍କ ଘରୁ 1 2 3 4 ପଞ୍ଚମ ସ୍ଥାନକୁ, ପଞ୍ଚମ ଗୁରୁକୁ ଗଲେ। ଆଉ ଟିକେ ଖରାପ ଘରକୁ ଯାଇଥାନ୍ତେ, ଷଷ୍ଠ ଘରକୁ ଯାଇଥାନ୍ତେ, ଚିନ୍ତା ଥିଲା। ଦ୍ୱାଦଶ ଘର ଯାଇଥିଲେ ବାହା ହେଇନଥାନ୍ତା। ଆଉ ସିଏ ଏଇଠି ହଁ ଯେହେତୁ ପାପ ପୀଡ଼ିତ ଅଛନ୍ତି, ତେଣୁ ଏଇ ତାର ନିବାରଣ କରିଦେଲେ ବାହାଘର ଖୋଲିଯିବ ରାସ୍ତା, don't. ଏବଂ ବର୍ତ୍ତମାନ ଲଗ୍ନଠାରୁ ବର୍ତ୍ତମାନ ଗୁରୁ ଷଷ୍ଠ ସ୍ଥାନ ତାଙ୍କର ବର୍ତ୍ତମାନ ଗୋଚର ହେବ। ଆଉ ଗୋଟେ ବର୍ଷ ପରେ ସପ୍ତମକୁ ଯେତେବେଳେ ଗୋଚର ଯିବେ, ଆଉ ମୁଁ ଯାହା ଯାହା କହୁଛି ତୁମେ ଆରମ୍ଭ କର।
ବର୍ଷା ପୂଜା କରିବାକୁ ପଡ଼ିବ।
ହଁ,
ବର୍ଷା ତ ଅଛି ଯେ ମାନେ 2 ବର୍ଷ କଲି ନା, 3 ବର୍ଷ କରବାଟା କି ନାହିଁ ଶିବ ମନ୍ଦିରରେ ଶ୍ରାବଣ ମାସ ତ
ନାଇଁ, ସବୁଦିନ ଯିବାର ଅଛି, ଶ୍ରାବଣ ମାସ ନାହିଁ, ସବୁଦିନ। ମୁଁ ଦେଖି ଶୁଣ, ଯେଉଁ ଝିଅମାନଙ୍କର ଜାତକରେ ବୃହସ୍ପତି ନୀଚ ଅବସ୍ଥାରେ ଥିବ, ଦ୍ୱାଦଶ ଅବସ୍ଥାରେ ଥିବ, ବାହାଘର ହୁଏ ହିଁ ନାହିଁ। 40, 45, 50 ବର୍ଷ ପୀଡ଼ିତ ଅବସ୍ଥାରେ ଥାଆନ୍ତି। ଯଦି ବି ବାହାଘର ହେଇଗଲା ତାହେଲେ ତାଙ୍କ ଜୀବନ ବିବାହକ ଜିନ୍ଦଗି ଶାନ୍ତିରେ ଯାଏନି। ସେଇଭଳିଆ ଝିଅମାନଙ୍କର ପତିମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ବି ପଳେଇ ଯାଆନ୍ତି। ଠିକ୍ ଅଛି, ତାଙ୍କର ବାହାଘର ବିଚ୍ଛେଦ ବି ହେଇଯାଏ, ଡିଭୋର୍ସ ବି ହେଇଯାଏ। ଦ୍ୱାଦଶ ବୃହସ୍ପତି, ନିଚସ୍ଥ ବୃହସ୍ପତି, ଷଷ୍ଠତ ବୃହସ୍ପତି, ତୁମର ସେମିତି ତ କୌଣସି ଦୋଷ ନାହିଁ, ତ ଓରିଡ଼ ହେବାର କେଉଁଠି ରହିଲା? କିନ୍ତୁ ଏଇଭଳିଆ ଯାହାର ଜାତକ ଅତି ପୀଡ଼ିତ ଯାହା ବୃହସ୍ପତି ଥାଏ ବି, ସେମାନେ ମନ୍ଦିରରେ ସେବା କରିକି, ମନ୍ଦିରର ସାହାଯ୍ୟ କରିକି ତାଙ୍କର ବହୁତ ବଡ଼ ବଡ଼ ସମାଧାନ ହେଇଯାଏ। ଠିକ୍ ଅଛି, ପ୍ରାକ୍ଟିକାଲ ଦେଖିଛି, ଅସମ୍ଭବ ଯେଉଁଠିକି ଲେଖିଦେଇଛନ୍ତି ଜ୍ୟୋତିଷମାନେ ୟାର ବାହାଘର ହେଇପାରିବନି। ତେଣୁ ମନେ ରଖିବ, ଆଧ୍ୟାତ୍ମିକ ଶକ୍ତି, ଭଗବତ ଶକ୍ତି, ସାଧନାର ଶକ୍ତି, ଜପର ଶକ୍ତି, ତପର ଶକ୍ତି, ଆଉ ସର୍ବମୋଟ ଏସବୁକୁ ଗୋଟିଏ ଆଡ଼େ ପ୍ରାର୍ଥନାର ଶକ୍ତି। ସବୁଠୁ ଏକ ନମ୍ବରରେ ରହିଲା ପ୍ରାର୍ଥନାର ଶକ୍ତି। ତେଣୁ ଯଦି ସେଇ ମାନେ ଅତି ଭକ୍ତିଭାବ ନେଇକି ଯଦି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ତାହେଲେ ସେ ଗ୍ରହ ନକ୍ଷତ୍ର କ'ଣ ଥାଉଛି ଥାଉ ନା, କିଏ କେଉଁ ଗ୍ରହ ଥାଉଛନ୍ତି ଥାଆନ୍ତୁ, ଜାପିକ ତାପିକ ତାଙ୍କ ଆଗରେ କେହି ନୁହନ୍ତି ଆଉ। କିନ୍ତୁ ତମେ ସେଇ ଲେବୁଲର ସାଧନା କରିବାକୁ ପଡ଼ିବ ନା, ସେଇ ଲେବୁଲର ତପସ୍ୟା କରିବାକୁ ପଡ଼ିବ ନା। ଆଜି କଲ କାଲି ନାହିଁ, ପରଦିନ କଲ ତାର ଦିନ ନାହିଁ, ଆଉ ତାପରେ ଦୁନିଆ ବାହାନା କରିବ, ଆଜ ନା ହୁଏ ଆଜ୍ଞା ଛାଡ଼ି ଦଉଁ, ଭୋଗ ତମେ। ନାରୀ ଯେତେବେଳେ ମାଳା ଧରିକି ବସିଗଲା ନା, ଜପମାଳା ଧରିକି ଯଦି ବସିଗଲା ନା, ତାହେଲେ ସେ ଭଗବାନ ମାନେ ବି ଥରହର, କ'ଣ ହେଲା, ଯା ଦେଖ ଦେଖ କ'ଣ ହେଲା, ବୁଝି ହେଉଛି। ତେଣୁ ଯୋଗିନୀ ଯୋଗମାୟା ଚ ଯୋଗାତ୍ମିକା। ଯେତେବେଳେ ତୁମେ ଯୋଗିନୀ ହେଇଯାଉଛ, ସେତେବେଳେ ତ ସ୍ୱୟଂ ଶିବ ବି ଆସିକି ଡରେ। ତା ଥରେ ଡମରୁ ଖଣ୍ଡା ଧରିକି, ବାବା କ'ଣ ହେଲା ତୋର, କ'ଣ କହୁଛୁ, ବାହା, ହଁ ଯା ବାହା ପଳା, ଆଉ ତୁ ଜପ ଫପ କରନା ଏଠି।
ପସନ୍ଦ ନାହିଁ।
ହଁ, ନାଇଁ, ସେମାନେ ଜାଣିଛନ୍ତି ନା, ଇଏ ଯଦି ତପସ୍ୟାରେ ବସେ
ଜମ।
ସଂସାର ରହିବନି।
ହଁ, ନାଇଁ, ଦେଖ,
ସାବିତ୍ରୀ।
ଯେଉଁମାନେ, ସେ ନାରୀ ହଉ ପୁରୁଷ ହଉ, ब्राह्मण अगर माला और भाला उठा लिया तो इंद्र का आसन भी टलमल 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 टलमल। ଠିକ ଅଛି। ଆଉ ବ୍ରାହ୍ମଣ ଯଦି ସୁରବ ସୂଚ ଉଠେଇ ଦେଲା, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ଥରହର ହୁଏ। କିନ୍ତୁ କେଉଁ ବ୍ରାହ୍ମଣ? ମଦ ପିଆ, ଗଞ୍ଜେଇ ପିଆ, ଆଉ ଶୁହା ଶୁହା କଲା ବାଲା ସାଧକ। ମୋ ଗୁରୁ କହନ୍ତି, ଗୋଟିଏ ସାଧକ ହଜାରେ ବ୍ରାହ୍ମଣ ସହିତ ସମାନ।
ମାଂସ ଖାଇଦେଇ ପୂଜା କରୁଛନ୍ତି।
ନା, ସିଏ କାମର ସିଏ ନାହିଁ। ଯିଏ ଜୀବନରେ କେବେ ମାଛ ମାଂସ ଅଣ୍ଡା ଖାଉନଥିବ, ପିଆଜ ରସୁଣ ଜେନେରାଲି ଖାଉନଥିବ, ଏମିତି ବାଇଚାନ୍ସ ଏମର୍ଜେନ୍ସି ସେଠି କ୍ଷମା।
ଏଟା ସବୁ ଛାଡ଼ବାକୁ ପଡ଼ବା।
ଭାଇ, ଛାଡ଼ିଦେଲେ କାଣାଟା ସରିଗଲା ମୋତେ।
ମୁଁ ଛାଡ଼ିଛି କାହିଁକି?
ମୁଁ ଗୋଟେ କଥା କହୁଛି, ତମେ ଛାଡ଼ିପାର ନ ଛାଡ଼ିପାର, आप रुचि ଭୋଜନ।
ଆଇଁଷ କିଛି କଥା ନାହିଁ।
आप रुचि ଭୋଜନ, ପର ରୁଚି ଏ ଗୁରୁ ଚାଣ୍ଡାଳି ଗୁଡ଼ାକ ଆଇଁଷ ଛାଡ଼ବେ କି ବିଲେଇ ମାନେ ମାଛ ଛାଡ଼ିଦେବେ କହବ, ଆମେ କେନ୍ତା ବୁଝୁଛୁ ସେ ନୁହେଁ।
ପିଆଜ ରସୁଣ।
ଠିକ୍ ଅଛି। ତେଣୁ ମୁଁ କହୁଛି, ବୃହସ୍ପତି ନାରୀ ସ୍ତ୍ରୀ କନ୍ୟାମାନଙ୍କୁ ସେତେବେଳେ ପୀଡ଼ିତ କରିଦିଅନ୍ତି, ଯେତେବେଳେ ଗୋଟେ ନାରୀ ସ୍ତ୍ରୀ କନ୍ୟା ମାଛ ମାଂସ ଅଣ୍ଡା ଶୁଖୁଆ ଗନ୍ଦା କଚଡ଼ା ହଟଡଗ୍ ବର୍ଗର ପିଜା ବାସି ଖାଦ୍ୟ ଅଇଁଠା ଖାଦ୍ୟ ଇତ୍ୟାଦି ଖାଇବ। ଠିକ୍ ଅଛି। ତେଣୁ ସେଇଠି ତୁମକୁ ଆଉ କେହି ରକ୍ଷା କରିପାରିବେନି। ନାରୀର ଚେତନା ବର୍ବାଦ ହେଇଯାଏ। ବୃହସ୍ପତି ହେଲେ ଚେତନା। ଠିକ୍ ଅଛି। ତ ସେଇ ତାର ଶକ୍ତି ଦ୍ୱାରା ହିଁ ତୁମେ ବିଶ୍ୱ ବିଜୟ କରିବ ନା।
ରାକ୍ଷସ ଭୋଜନ।
ହଁ, ରାକ୍ଷସ ଭୋଜନ କଲେ ସେଇଠି ଅଶୁଭ ଗ୍ରହମାନେ ଅତି ପାୱାରଫୁଲ୍ ହେଇଯାଆନ୍ତି। ଠିକ୍ ଅଛି। ସେମାନେ ପାୱାରଫୁଲ୍ ହେଇଗଲା ମାନେ ତୁମ ଜୀବନରେ କଷ୍ଟ ପୀଡ଼ା ଆସିବ, ସ୍ୱାଭାବିକ କଥା ଅଟେ। ଆଉ ଏଠି ଗୁରୁ ଚାଣ୍ଡାଳୁଣୀ ମାନେ ତ ସେଇଆ ହିଁ ଅଟେ। ସେ ଛାଡ଼ିବନି ତାକୁ। ଚାଉମିନ ଅଣ୍ଡା ଭଜା ହେଲା ଆଉ ରାସ୍ତାରେ ଯାଉଛି, ଦେଇ ଥାନ ଯୋଡ଼େ ଖାଇ ଦେଇଥିମା, ତାପରେ ଦେଖମା ବୃହସ୍ପତି ପାଣ୍ଡେ କୁଣ୍ଡଲି କାଣା କରୁଛେ ଯେ ଆଟା ପଛେ ଦେଖମା, ତୁଇ ଆଗେ ଚାଉମିନଟା ଦେ, ତୁମି ଚାଟି ଦେସି ଆଗେ, ବୁଝିହେଉଛି। ଆଉ ଯାହିଁ ମଞ୍ଚୁରିଆନ୍ ଧରିଦେଲା ପ୍ଲେଟେ କି ନେଇ ଆଣ, ସେ ଯେଉଁ ଲାଲ ଲାଲଟା ରଙ୍ଗ ଦିଆ ହେଇଛି ଯେନ୍ ହାଟା ଆଣ, ତୁମି ଆଗ ଆଉ ଟିକେ ପକା ଚିଲି ସସ୍, କୁକୁଡ଼ା ସସ୍, ଛେଲା ଛେଲି ସସ୍। ହଁ, ତ ଏସବୁ ଖାଦ୍ୟ ଦ୍ୱାରା ବୃହସ୍ପତି ଖରାପ। ଠିକ୍ ଅଛି। ତେଣୁ ସେଠାରେ ଆଉ ଆହୁରି ଯଦି ଶୀଘ୍ର ବିବାହ ହେବା, ବାହା ହେବାର ଯଦି ଇଚ୍ଛା ଅଛି, ତାହେଲେ କଦଳୀ ଗଛକୁ ପୂଜା କରିବା ଏବଂ କଦଳୀ ଗଛରେ ହଳଦୀ ପାଣି ଦେବା ଏବଂ ପ୍ରତିଦିନ ଗାଧୋଇଲା ବେଳେ, ସ୍ନାନ କଲାବେଳେ ପାଣିରେ 2 ବୁନ୍ଦା ହଳଦୀ ପକାଇ ଦେଇକି ସ୍ନାନ କରିବ। ଠିକ୍ ଅଛି। ଆଉ କିଛି, ଆଉ କ'ଣ କହ? ଆଉ ଏନି କ୍ୱେଶ୍ଚନ୍?
ତାର ଦେଖିଲି।
ଆଉ
ହସୁରୀର।
ଏଇ ହସୁରୀର।
କହୁଥିଲି କି
କୋଉ ଆଙ୍ଗେଲରୁ ଲାଗୁଛି?
ହଁ, କହ।
ବୋଲେ ଜଣଙ୍କର ଘରେ ଏମିତି ଆସିବାର ଥିଲା ନା, ତାଙ୍କ ଘର ଟିକେ ହଁ କହିଥିଲା, ତାପରେ ବେଶୀ ପ୍ରୋବ୍ଲେମ୍ ହେଲା ତ ଚୁପ୍ ରହିଗଲା।
କହିଲେ ଯେ ଗୁରୁ ତମେ ଜାଣିପାରିଲନି କିଏ?
ଜାଣିଲି।
ଜାଣିଲ କିଏ?
ସେଟା ଅଛି ଫିର୍।
ଆଚ୍ଛା, ଏବେ ତୋତେ ଗୋଟେ ସିରିୟସ୍ କଥାଟେ କହୁଛି, ଏଠୁ ଏବେ ଧର ପାଠ। ଗଣ୍ଡମୂଳ ନକ୍ଷତ୍ର ନା ଶୁଣିଛୁ? ଗଣ୍ଡ ଦୋଷ ନା ଶୁଣିଛୁ?
ହଁ।
ଯଦି ଝିଅମାନଙ୍କର ଜାତକରେ ରହିଗଲା, ତାହେଲେ ତା ଜୀବନରେ ସବୁ ଥାଇକି କିଛି ନଥାଏ।
ସେମିତି ଅଛି କି?
ଠିକ୍ ଅଛି। ତେଣୁ ଅଶ୍ଳେଷା, ଜ୍ୟେଷ୍ଠା, ମୂଳା ଯେଉଁ କଥାଟା କହିଲୁନୁ, ସେଇଠି ମୋ ମୁଣ୍ଡଟା ଖଟ କଲା। ମୁଁ କହିଲି, ଯଦି ଏଇଆ ଏଇଆ ଦୁର୍ଗୁଣ ଅଛି ତାର, ତା ମାନେ ଯଦି ତାକୁ ରାତିରେ ଏମିତି ସ୍ୱପ୍ନ ହେଉଛି, ଏମିତି ଦେଖାଯାଉଛି, ଏମିତି ସବୁ ହେଉଛି, ତ ମୋ ମୁଣ୍ଡଟାକୁ କଣ୍ଟା ସିଆଡ଼କୁ ଟାଣିଲେ, ଏବେ ଚେକ୍ କଲାବେଳକୁ ସେଇଟା ହିଁ ବାହାରୁଛି ଯେ ତୋର ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହୋଇଅଛି। ଠିକ୍ ଅଛି। ତେଣୁ ଗଣ୍ଡମୂଳିଆମାନଙ୍କର ଏଇ ଗଣ୍ଡଦୋଷକୁ ପ୍ରଥମରେ ନିବାରଣ କରିବ, ତାପରେ ଯାଇକି ସମାଧାନ ପାଇବ। ନହେଲେ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠିକି ଯିବାର ଅଛି ଯା, ଆଉ କ'ଣ ପୂଜା କରିକି ତାଡ଼ିବାର ଅଛି ତାଡ଼ୁଥା।
ଠିକ୍ ଅଛି, ତ ସେଇଟାକୁ ଆଗ ଠିକ୍ କରିଦିଅ, ସମାଧାନ ହେଇଯିବ। ହଁ କହିଲା।